ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଡେଲି ରୁଟିନ୍। ସକାଳୁ ଉଠିକି ଚା ପିଉଛି। ଦେଖୁନାହାନ୍ତି, ଏଠି ବସିକି ମିଟିଂ ବସିଛି ଦି ମାମା ଆଉ ବାପା। ବାପା ମଝିରେ ବସି ପଡ଼ୁଛନ୍ତି, ଦି ମାମା ସେଠି। ମାମା ଆମର ଚା ପିଇକି ପୁଣି ଆଉଥରେ ପାନ ଗୁଆ ପାଖକୁ ପଳେଇଲେଣି। ଆଉ ବଡ଼ ମାମା ଏଠି ଚା ପିଉଛନ୍ତି ଆଉ ମିଟିଂ ଚାଲିଛି। ଆଉ ସ୍ତ୍ରୀ ଲୋକଙ୍କ କଥା ଜାଣିଛନ୍ତି, କେଉଁଠି ସକାଳୁ ସକାଳୁ ପୁଣି ଆସିଲେଣି ମିଟିଂ କରିବା ପାଇଁକା। କିଏ କାହାର କ'ଣ ହେଲା କ'ଣ ନାହିଁ, ଏଇ ମିଟିଂ ବସିକି ପଡ଼ିଛି ଆଜ୍ଞା। ସେଥିପାଇଁ ମୁଁ କହିଲି ଯାଉଛି ଭିଡ଼ିଓ କରିବା। ମାମା କହିଲେ, ଆଉ କରୁନୁ, କ'ଣ ହେଲା କି? ମୁଁ କ'ଣ ଖରାପ କଥା କହୁଛି କି? କରେ ବା ତୁ ଆଗା। ମୁଁ କହିଲି ହଉ, ତମେ ମିଟିଂ କର। ବଡ଼ ମାମା ଥିଲେ, ମୁଁ କହିଲି ଚା ଟିକେ ପିଇକି ମିଟିଂ କର, ଆଉ କ'ଣ କରିବା ସକାଳୁ ସକାଳୁ। ଆଉ କୁହୁଡ଼ି ତ ପ୍ରବଳ ଜୋରରେ ପଡ଼ିଛି, କୁହନି। ଟିକେ କମିଯାଇଥିଲା, ପୁଣି କ'ଣ ଏବେ ପଡ଼ିଲାଣି କୁହୁଡ଼ି ଟିକେ ହେଲେ। ମୁଁ କହିଲି ହଉ ଆଉ ମିଟିଂ କର। ମୋର ମୁଁ ଚାଲିଲି ଗାଧୁଆ ପାଧୁଆ କରିକି, ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ଆସିଲି ହେରି ଆଉ ଫାଇନାଲି। ଆଉ ଆସିକି ଚାହା କରିନି ବା ମୁଁ ଚାହା ପୂର୍ବରୁ ମାମା ଆଜି ଚାହା ଫାହା କରିକି ସେ ପିଆ ପିଇ କରିଦେଇଥିଲେ। ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି? ମାମା କହିଲେ କ'ଣ ଖାଇବୁ, ତୋର ଭଲ ଜିନିଷ ଅଛି ଆଉ ମିଠାକୁ ସେଇ ପିଠା। ମୁଁ କହିଲି ହଉ ଆଉ ସେ କ'ଣ ସରିବନି ନା କ'ଣ? ମୁଁ କହିଲି ଆଉ ଆଜି ଖାଇଦେବା, କେଉଁଦିନ ଖାଇବିନି ହେଲା। ସେ ମିଠା ଅଛି ଆଉ ଅଳ୍ପ ଅଛି, ଆଉ ଚାରିଟା ପାଞ୍ଚଟା ଅଛି। ଆଉ ସେଥିପାଇଁକା ଯେଉଁ ଆରିସା ପିଠା, ନୁହଁ, କାକରା ପିଠାକୁ ଆଉ ମିଠା ଖାଇଥିଲି। ତାପରେ ଭାତ ବସି ଲାଗିଗଲୁ ଆଉ ରୋଷେଇ କରିବାକୁ। ଆଉ କଟାକଟି ରେଡ଼ି କରିଦେଇଛୁ, ଭାତଟା ବସିଛି। ଆଜି ଆମର କ'ଣ ହେବ? ଫୁଲକୋବି ହେବ, ଶାଗ ଭଜା ହେବ ଶିମ୍ବ ବଡ଼ିକି। ଆଉ ଖାଇ ପିଇକି ମାମା ଦେଖୁନ ଆମ ଦୁଆର ଉପରେ ଆଜି ପୁରା ବସି ପଡ଼ିଛି, ପାଲ ପଡ଼ିଯାଇଛି ଆଉ ତାସ ପାଲି। ଆଉ କିଏ ସବୁ ଏମିତି ଖାଇ ପିଇକି ତାସ ଖେଳନ୍ତି, କମେଣ୍ଟ ମୋତେ କହିବ। ଆଉ ଗାଁ ଗହଳି କଥା ଜାଣିଛନ୍ତି, ମାମା ତ ଆମର ତାସ, ପାନ ଗୁଆ ଗୁଣ୍ଡି ଆଉ ଚା, ଏଇ ତିନିଟା ହେଇଗଲେ ମାନେ ଆଉ କିଛି ତାଙ୍କର ଦରକାର ନାହିଁ। ସେଇଥିପାଇଁକା ଦ୍ୱିପହରେ କ'ଣ ଶୋଇବେ? କହୁଛନ୍ତି ଗୋଡ଼ ହାତ ବିନ୍ଧା ହେଉଛି, ଶୋଉନ, ବସୁନାହାନ୍ତି ଟିକେ, ଶୁଆଶୁଇ ରେଷ୍ଟ କରୁନାହାନ୍ତି, କହୁଛନ୍ତି ତାସ ଖେଳିବାକୁ। ତେଣୁ ଡାକୁଛନ୍ତି କ'ଣ ମନା କରିବେ ନା କ'ଣ? ମୁଁ କହିଲି।